ତ ଫ୍ରେଣ୍ଡ, ଯଦି ଆପଣ କାହା ସହ ଲାଇଫ୍ ଟାଇମ୍ ରହିବା ପାଇଁ ଚାହୁଁଛ, ତ କ'ଣ ସେ ପୁଅ କିମ୍ବା ଝିଅର ସୁନ୍ଦରତା ଦେଖିବ? ନାହିଁ, ଜାଣିବାକୁ ପଡ଼ିବ ଯେ ସେ କ'ଣ କେମିତି, ତାଙ୍କ ନେଚର ବିଷୟରେ, ତାଙ୍କ ସ୍ୱଭାବ ବିଷୟରେ, ତାଙ୍କ ଆଚାର ବ୍ୟବହାର ବିଷୟରେ ତ ଜାଣିବା ବହୁତ ଜରୁରୀ ହୋଇଥାଏ। କିନ୍ତୁ ଆଜି ଏମିତି 5ଟି ଟ୍ରିକ୍ ଜାଣିବା ଯେ କାହାକୁ ହୃଦୟରୁ ଭଲ ପାଇବା ଆଗରୁ ଜାଣିବେ ତ ଲାଇଫ୍ରେ କେବେ ବି ଆପଣ ଧୋକା ପାଇବେନି। ଏଇ ଭିଡ଼ିଓକୁ ଦେଖନ୍ତୁ, ନହେଲେ କ'ଣ ହେବ ନା ତୁମେ ହୃଦୟରୁ ତାଙ୍କୁ ଭଲ ପାଉଥାନ୍ତି, କିନ୍ତୁ ପରେ ସେ ଆପଣଙ୍କୁ ଧୋକା ବି ଦେଇପାରିଥାନ୍ତି। ସେଥିପାଇଁ ଏହି 5ଟି ଜିନିଷ ଜାଣିଯିବେ ତ ଆପଣଙ୍କ ବୟଫ୍ରେଣ୍ଡ କିମ୍ବା ଗାର୍ଲଫ୍ରେଣ୍ଡ ଆପଣଙ୍କୁ କେବେ ବି ଧୋକା ଦେବେ ନାହିଁ। ଆଉ ଯଦି ଭିଡ଼ିଓ ଟିକେ ବି ଭଲ ଲାଗିବ, ନିହାତି ଭାବେ ହୃଦୟରୁ ଗୋଟେ ଲାଇକ୍ କରିଦେବେ। ଯାହା ପ୍ରଥମେ ଆସୁଛି, ମିଛ କହୁଥିବା ଝିଅ କିମ୍ବା ପୁଅ। ତ ଫ୍ରେଣ୍ଡ, ମିଛ କହୁଥିବା ଝିଅ ହେଉ କି ପୁଅ ହେଉ, ତାଙ୍କ ସହ ସିରିୟସଲି କେବେ ବି ଭଲ ପାଇବେ ନାହିଁ। କ'ଣ ପାଇଁ ନା ଯେଉଁ ମଣିଷ ପ୍ରତି କଥାରେ ମିଛ କହନ୍ତି, ବାରମ୍ବାର ମିଛ କହନ୍ତି, ସେହି ଝିଅ କିମ୍ବା ସେହି ପୁଅ କୌଣସି କଥାକୁ ସିରିୟସ୍ ନିଅନ୍ତି ନାହିଁ କିମ୍ବା ସେମାନେ କୌଣସି ମଣିଷକୁ ସିରିୟସ୍ ନିଅନ୍ତି ନାହିଁ। ହୋଇପାରେ ତୁମେ ତାଙ୍କୁ ହୃଦୟରୁ ଜାନରୁ ବି ଭଲ ପାଇଥାଇପାର, କିନ୍ତୁ ସେମାନେ ପାଆନ୍ତି ନାହିଁ। ଆଉ ସେମାନେ ଭାବନ୍ତି ଯେ ମୋତେ କିଏ ଜାଣିପାରନ୍ତି ନାହିଁ, ମୋ ରିଲେଟିଭ୍ ବିଷୟରେ ଜାଣିପାରନ୍ତି ନାହିଁ। ଆଉ ସେମାନେ କୌଣସି କଥାକୁ, କୌଣସି ବ୍ୟକ୍ତିକୁ ଇମ୍ପୋର୍ଟାନ୍ସ ଦିଅନ୍ତି ନାହିଁ। ତ ସେଥିପାଇଁ ଯେତେବେଳେ ଜାଣିପାରିବେ ଯେ ତାଙ୍କ ହରକତ ବିଷୟରେ ଯେ ସେ ମିଛ ପରେ ମିଛ କହୁଛି, ତ ସେତେବେଳେ ବହୁତ ହଟ୍ ଲାଗିଥାଏ। ସେଥିପାଇଁ ସେହି ମଣିଷ ଠାରୁ ଦୂରେଇ ରୁହ, ନହେଲେ ଫ୍ୟୁଚରରେ ଧୋକା ବି ଦେଇପାରନ୍ତି ସେମାନେ। ନେକ୍ସଟ ଯାହା ଆସୁଛି, ପଇସା ପାଇଁ ଯିଏ ଭଲ ପାଉଛି। ତ କୌଣସି ଝିଅ କିମ୍ବା ପୁଅକୁ ଭଲ ପାଉଛ ତ, କିମ୍ବା ତାଙ୍କ ପ୍ରତି ଭଲ ପାଇବା ହୋଇଗଲା ତ, କିମ୍ବା ତୁମେ ତାଙ୍କୁ ହୃଦୟରୁ ଚାହୁଁଛ, ଆଉ ସେ ଝିଅ କିମ୍ବା ପୁଅ ଠିକ୍ ଅଛି, କିନ୍ତୁ ସେ ପଇସା ବି ଚାହୁଁଥାଏ, ମାନେ ପଇସା ଦିଅ, ମୁଁ ଏୟା କରିବି, ସେୟା କରିବି, ମୋର ଏୟା ଦରକାର, ସେୟା ଦରକାର। ଆଉ ଯେଉଁଦିନ ପଇସା ନଦେବ, ଝଗଡ଼ା କରିବାରେ ଲାଗନ୍ତି ଯେ ସେମାନେ କହନ୍ତି ତୁ ମୋତେ ଭଲ ପାଉନୁ, ଏୟା କରୁନୁ, ସେୟା କରୁନୁ। ତ ଏମିତି ମଣିଷ ଠାରୁ ଦୂରେଇ ରୁହନ୍ତୁ, କାହିଁକି ନା ଯେ ପର୍ଯ୍ୟନ୍ତ ପଇସା ଅଛି ସେ ପର୍ଯ୍ୟନ୍ତ ଆପଣଙ୍କୁ ଭଲ ପାଆନ୍ତି, ଆଉ ପଇସା ସରିଗଲା ପରେ ଧୋକା ବି ଦେଇପାରନ୍ତି। ତ ଫ୍ରେଣ୍ଡ, ସେଥିପାଇଁ ଏହିଭଳି ମଣିଷଠୁ ଦୂରେଇ ରୁହନ୍ତୁ, ନହେଲେ ଫ୍ୟୁଚରରେ ଆପଣ ଧୋକା ବି ପାଇପାରନ୍ତି। ନେକ୍ସଟ ଯାହା ଆସୁଛି, ଯେଉଁମାନେ ଅନ୍ୟମାନଙ୍କୁ ଇଜ୍ଜତ ଦିଅନ୍ତି ନାହିଁ। ହୋଇପାରେ ସେ ଝିଅ କିମ୍ବା ପୁଅ ତୁମକୁ ଭାଉ ଦେଉଥିବ, ତୁମକୁ ଇଜ୍ଜତ ବି କରୁଥିବ, କିନ୍ତୁ ଅନ୍ୟମାନଙ୍କୁ ଇଜ୍ଜତ କରୁନଥିବ, ତାଙ୍କ ପ୍ରତି କୌଣସି ଭରସା ନଥାଏ। କ'ଣ ପାଇଁ ନା ଯେତେବେଳେ ଆପଣଙ୍କ ରିଲେସନସିପ୍ରେ କୌଣସି ପ୍ରୋବ୍ଲେମ୍ ହେଲା, ଆପଣଙ୍କୁ ଇଜ୍ଜତ କରନ୍ତି ନାହିଁ, ମାନେ ଆପଣଙ୍କ ଫ୍ୟାମିଲି, ଆପଣଙ୍କ ଦୋସ୍ତ ବିଷୟରେ ବହୁତ କିଛି କଥା କହିଥାନ୍ତି, ଆଉ ଆପଣଙ୍କୁ କଷ୍ଟ ହୋଇଥାଏ, ଆଉ ଆପଣଙ୍କ ଲାଇଫ୍ରେ ଅଟୋମେଟିକାଲି ପ୍ରୋବ୍ଲେମ୍ କ୍ରିଏଟ୍ ହେବାରେ ଲାଗିଥାଏ, ଆଉ ଶେଷରେ ଧୋକା ବି ପାଇଥାନ୍ତି। ଫ୍ରେଣ୍ଡ, ସେଥିପାଇଁ ସେହିଭଳି ମଣିଷ ଠାରୁ ଦୂରେଇ ରୁହନ୍ତୁ। ତ ଫ୍ରେଣ୍ଡ, ନେକ୍ସଟ ଯାହା ଆସୁଛି, ଇନସିକ୍ୟୁର ଫିଲ୍ କରୁଥିବା ପୁଅ ଝିଅ। ତ ଫ୍ରେଣ୍ଡ, ବହୁତ ଝିଅ ପୁଅ ଥାନ୍ତି ଇନସିକ୍ୟୁର ଫିଲ୍ କରିଥାନ୍ତି। ଆପଣ କେତେ ବି ଭଲ ମଣିଷ ହୋଇଥାଅ ନା କାହିଁକି, କିଛି ମଣିଷ ଭିତରେ ଇନସିକ୍ୟୁର ଫିଲ୍ ହୋଇଥାଏ, ମାନେ ବାରମ୍ବାର ଆପଣଙ୍କ ଉପରେ ଶକ୍ କରିଥାନ୍ତି, ଡାଉଟ୍ କରିଥାନ୍ତି, ମାନେ ଏତେ ଶକ୍ କରନ୍ତି କି ନିଜ ଉପରେ ନିଜେ ବି ଶକ୍ କରିବାରେ ଲାଗନ୍ତି। ଯଦି ଏମିତି ଝିଅ ପୁଅ ସହିତ ରିଲେସନସିପ୍ ବନାଇବ ତ ଆପଣଙ୍କ ଜିନା ହାରାମ କରିଦିଅନ୍ତି, ଆଉ ଆପଣ ଶେଷରେ ଧୋକା ବି ପାଇଥାନ୍ତି। ତ ଫ୍ରେଣ୍ଡ, ନେକ୍ସଟ ଯାହା ଆସୁଛି, ବହୁତ ଜଲ୍ଦି ରାଗି ଯାଉଥିବା ଝିଅ ପୁଅମାନେ। ତ ବହୁତ ଝିଅ ପୁଅ ଏମିତି ହୋଇଥାନ୍ତି କି ଛୋଟ ଛୋଟ କଥାରେ ରାଗି ଯାଆନ୍ତି। ତ ଏହିଭଳି ମଣିଷ ସହିତ ରିଲେସନସିପ୍ରେ ରହିବା ଠିକ୍ ହୋଇନଥାଏ। କ'ଣ ପାଇଁ ନା ତାଙ୍କୁ ଭଲ ପାଉଛ, ମଜାକ କରୁନାହ, ଟାଇମ୍ ପାସ୍ କରୁନାହ, ଯଦି ଛୋଟ ଛୋଟ କଥାରେ ରାଗି ଯାଉଛନ୍ତି ତ ସେମାନେ ବ୍ରେକଅପ୍ ବି କରିଥାନ୍ତି କିମ୍ବା ଛୋଟ ଛୋଟ କଥାରେ ଝଗଡ଼ା ଲାଗନ୍ତି, ଆଉ ଆପଣଙ୍କ ଲାଇଫ୍ ଟେନସନ୍ କିମ୍ବା ପ୍ରୋବ୍ଲେମ୍ ହୋଇଯାଇଥାଏ, ଆଉ ଆପଣଙ୍କ ଲାଇଫ୍ରେ ଟେନସନ୍ କିମ୍ବା ପ୍ରୋବ୍ଲେମ୍ ବଢ଼ିଯାଇଥାଏ, ଆଉ ଶେଷରେ ସେମାନେ ଧୋକା ବି ଦେଇପାରନ୍ତି। ତ ସେଥିପାଇଁ ଏହିସବୁ ପ୍ରତି ଧ୍ୟାନ ଦେବ ତ ଲାଇଫ୍ରେ କେବେ ବି ଧୋକା ପାଇବେନି, ଆଉ ଆପଣ ବହୁତ ଖୁସିରେ ରହିବେ। I Hope ଏ ଭିଡ଼ିଓରୁ ଆପଣ ନିହାତି ଭାବେ ବୁଝିପାରିଥିବେ ଯେ କ'ଣ କେମିତି କଲେ ଲାଇଫ୍ରେ ଧୋକା ପାଇବେନି। ତ ଫ୍ରେଣ୍ଡ, ଯଦି ବୁଝିପାରିଛନ୍ତି, ଗୋଟେ ହୃଦୟରୁ ଲାଇକ୍ କରିଦିଅନ୍ତୁ, ଆଉ ଯଦି ଆମ ଚ୍ୟାନେଲକୁ ପ୍ରଥମ ଥର ଆସିଛନ୍ତି, ସବସ୍କ୍ରାଇବ୍ କରିଦିଅନ୍ତୁ, ଆଉ ପାଖରେ ଆସିଥିବା ବେଲ୍କୁ ବି ଅନ୍ କରିଦିଅନ୍ତୁ। ତ ଫ୍ରେଣ୍ଡ, ଆଜି ପାଇଁ ଏତିକି। ନେକ୍ସଟ ଭିଡ଼ିଓ ପର୍ଯ୍ୟନ୍ତ ବିଦାୟ ଦିଅନ୍ତୁ। Tata, bye bye, love you all.